ଆପଣ ପରିଚୟଟା?
ସଙ୍ଗୀତା ବେହେରା।
କ'ଣ କହିବେ ଆଜି, କ'ଣ ପାଇଁ?
ଆମର ଆମ ଗ୍ରାମର ଯେକୌଣସି ସରକାରୀ ଜମି ଗୁଡ଼ିକୁ ବେଆଇନ ଭାବରେ ଜମି ମାଫିଆ ମାନେ ଦଖଲ କରୁଛନ୍ତି ଏବଂ ସ୍କୁଲ ନାଁରେ, ସ୍କୁଲର ଖେଳ ପଡ଼ିଆ ନାଁରେ ଏମାନେ କ'ଣ କରୁଛନ୍ତି ନା, ଏଇ ଜମିକି ଖେଳ ପଡ଼ିଆ କରିବା ବାହାନାରେ ସେମାନେ ନିଜର ଜମି ନିଜର କିଛି ସ୍ୱାର୍ଥ ପାଇଁ ବୋଲି ଆମ କୁଇଅ ଜଙ୍ଗଲବାସୀକୁ ବହୁତ ହଇରାଣ ହରକତ ଏବଂ ଗାଳି ଗୋଲଜ କରି ଜମି ପାଇଁ ସେମାନେ ଜବରଦଖଲ କରିଛନ୍ତି। ତେଣୁକରି ଆମର ଯାତାୟାତ ଜୀବନରେ ବହୁତ କିଛି କ୍ଷତି ଘଟୁଛି। ତେଣୁକରି ଆଜି ଆମେ ଆସିଛୁ। ବାରମ୍ବାର ଆମେ ସରକାରକୁ, ପ୍ରଶାସନକୁ ବହୁତ ଥର ଆମେ କ'ଣ ଜଣେଇଛୁ, କିନ୍ତୁ ଏ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ଆସିଛୁ, ଯେହେତୁ ବହୁତ ଦିନ ଧରି ଆମେ 8-9 ଥର ଆସିଛୁ, କିନ୍ତୁ ଆଜି ସରକାରଙ୍କୁ ଆପତ୍ତି ଆମର ଜଣାଉଛୁ ଯେ କିଛି ନା କିଛି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ଏ ଜମି ମାଫିଆଙ୍କ ଠାରୁ ଆମ କୁଇଅ ଜଙ୍ଗଲ ମୌଜାବାସୀଙ୍କୁ ମାନେ ବଞ୍ଚାନ୍ତୁ।
କୁଇଅ ଜଙ୍ଗଲ ମୌଜା ଅନୁଗୁଳ ଜିଲ୍ଲାର ବାସିନ୍ଦା ଅଟେ। ଆଜିକୁ ପ୍ରାୟ 100 ବର୍ଷ ହେଲାଣି ଆମେ ସେଇ କୁଇଅ ଜଙ୍ଗଲ ମୌଜାରେ ବାସ କରୁଅଛୁ। ଜଙ୍ଗଲ ଜମି ଯେତେ ଥିଲା, ସମସ୍ତ ଜମି ସବୁ ଏମସିଏଲ୍କୁ ଦିଆଗଲା, କମ୍ପାନୀକୁ ଦିଆଗଲା। ଆମମାନଙ୍କୁ କୌଣସି ଜମି ବାଡ଼ି କିଛି ଯାହା ବି ଏ ସରକାରୀ ଜାଗା ଆମମାନଙ୍କୁ ଛଡ଼େଇ ନେଇକରି ସେମାନେ ସବୁବେଳେ ଆମ ସାଥିରେ ଅନ୍ୟାୟ କରୁଛନ୍ତି। ଆମେ ଯେତେ ଥାନାକୁ କହିଲେ ସୁଦ୍ଧା ଥାନା ଶୁଣୁନାହିଁ। ପ୍ରଶାସନକୁ କହିଲେ ପ୍ରଶାସନ ପ୍ରତିଶ୍ରୁତି ଦେଇ ବନ୍ଦ କରିଦେଉଛି, ତାପରେ କାର୍ଯ୍ୟକାରୀ କରୁନାହିଁ। ଆମେ ଆଜିକୁ 3 ବର୍ଷ ହେଲାଣି ଅଫିସକୁ ଦୌଡ଼ି ଦୌଡ଼ି, ପ୍ରତ୍ୟେକ ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମେ ଥକି ସାରିଲୁଣି। ବାରମ୍ବାର ଆମକୁ କରିବାକୁ ପଡ଼ୁଛି ହରତାଳ। ଏଠି ଆମେ ଜମି ମାଫିଆ ପଶି ସବୁବେଳେ ଗ୍ରାମବାସୀଙ୍କର ହଇରାଣ କରୁଛନ୍ତି। ସେମାନେ ଗାଳି ଗୁଲଜ କରୁଛନ୍ତି। ଆମର ଛୁଆ ପିଲା ଯେ ପରିବାର ଯେତେ ସ୍ତ୍ରୀ ମାନଙ୍କୁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସରକାର କୌଣସି କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ବାରମ୍ବାର ଆସୁଛୁ, ଆମେ ଥାନାକୁ ଦେଉଛୁ, ଥାନା ଆମର କାର୍ଯ୍ୟକାରୀ କରୁନାହିଁ। ଏଣୁକରି ଆମେ ବାରମ୍ବାର ଏଠି ଆସି କଲେକ୍ଟର ଅଫିସରେ ଠିଆ ହେଉଛୁ, କିନ୍ତୁ ପ୍ରତିଶ୍ରୁତି ବାରମ୍ବାର ସେ ଦେଉଛନ୍ତି, କୌଣସି କଥାଟା ସେ କରି ଆମର ଶୁଣୁନାହାନ୍ତି। ଆମେ ହେଉଛୁ ପଛୁଆ ବର୍ଗର ଅନୁସୂଚିତ ଜାତି। ସେଥିଯୋଗୁଁ ସେମାନେ କୌଣସି ସରକାରୀ ଲୋକ ଆମର କଥାଟା ଶୁଣୁନାହାନ୍ତି। ଆମେମାନେ କ'ଣ କରିବୁ କୁହନ୍ତୁ? ଆମର ଲାଷ୍ଟ ହେବେ ଆମେ ଅନଶନ କରିକି ଆସୁଛୁ। ଆମେ ଆମର ଛୁଆ ପିଲା, ଛୋଟ ପିଲାମାନଙ୍କୁ ଧରିକି ଆମେ ଏଇଠି ଆସି ଖରା ତରାରେ ଠିଆ ହେଉଛୁ।